ସେଇ ଚେନ୍ଟା ବାଜି ଘର ଦେଖିତେ ଆଇଥିଲେ ଯୋଉ ଦେଇଛନ୍ତି?
କି ମୋର ଘଇତା ଥିଲା ନାଇଁ ନା କ'ଣ? ମୋତେ ବାଜି ଦେଖିତେ ଆସିବ କ'ଣ ନାଇଁ? ବାଜି ମୋ ଅଗ ନା କ'ଣ?
କେ ଜାଣେ।
ନା ମୋ ଘଇତା ଥିଲା ନାଇଁ, ତମେ ସବୁ ହେଲ କେମିତି?
ମୁଁ କେମିତି ମୁଁ କେମିତି ହଁ, ସେ ପା ଗାଁରେ ଗଲା ବେଳକୁ କହୁଛନ୍ତି।
କୋଉଠୁ ଆଇଲ? ବାଜି କତରୁ ଆଇଲ? ହଁ, ଗାଁର ନାଁର ସବୁର କହୁଛନ୍ତି।
ହଁ ପରା।
ଚଟକ ଦେଖାଉଛ ନା କ'ଣ?
ଗାଁରେ ତ ଆଲୋଚନା କରୁଥିଲେ, ଏବେ ବଜାରକୁ ଗଲା ବେଳକୁ କହୁଛନ୍ତି ଏ
ସବୁଆଡ଼େ ସବୁଆଡ଼େ କହିବେ ଭଲ ନାତି ଭଲ ନା।
ହ୍ୟାଲୋ। ଆଉ?
କି ସୁନ୍ଦର ରେ।
ପରଶଂସା।
କି କଥା ନ ପ୍ରଚାର କରିଛନ୍ତି ରେ।
ଆଉ?
ଭଗବାନ ତୁ ସାକ୍ଷୀ ଥା।
ଭଗବାନ ତ ଧରମ ଭାଇ କିଲୋ।
ହଁ, ଧରମ ଘଇତା ଭାଇ କାହିଁକି ହବ?
ଟିକେ ଟିକେ କଥାରେ ଭଗବାନଙ୍କୁ ଡାକି ଦଉଛୁ, ସାକ୍ଷୀ ପକେଇ ଦଉଛୁ, କ'ଣ ହାଲ? ଛୋଟା ଜେନା ଆଜି ତ ଆଇଥିଲା।
ଆଉ କେହି ସାକ୍ଷୀ ନାହିଁ, ସାକ୍ଷୀ ସେଇ।
ହଉ, ଛୋଟା ଜେନା ଆଜି ବିଲକୁ ଆଇଥିଲା।
ଛୋଟା ଜେନା ମୋ ଅଗ ନୁହେଁ।
ଆଉ?
ମୋ ମୁଣ୍ଡି ନୁହେଁ।
ଆଉ?
ଝାଡ଼ା ନଗେଇଛନ୍ତି ପାଲା।
କାଇଁ ପାଲା କୋଉଠି ନଗେଇ? ଚଅଁର କାଇଁ, ମୃଦୁଙ୍ଗ କାଇଁ, ଝାଞ୍ଜ କାଇଁ, ମାଇକି ବାଲା ବି ନାଇଁ। କୋଉଠି ମୁଁ ପାଲା କନି କେହି ଦେଖିପାଇଲେନି, ତୁ ଦେଖିନେଲୁ। ହୁଁ, ଇଏ କୀର୍ତ୍ତି ସବୁ ସବୁ ସାତା ହଉଛି। କିସ କିସ ହବୁ କି ତୁ?
ଦେଖେଇଦେମି।
କଣ ହବୁ କି ତୁ? ହୁଁ, ବର୍ତ୍ତମାନ ଗାଁର ଦମକଳ ବୁଲିକି ନାଁଟା
ଚାଲିଲା, ଗାଁର ନାଁ ରଖେଇଦବୁ।
ହଁ, ବଜାରକୁ ଗଲା ବେଳକୁ କହୁଛନ୍ତି ଏଇ ଗାଣ୍ଡି ଖସା। ମୁଁ କହିଲି କି ନା ଦମକଳ ଭାବ କହୁ।
ଗାଣ୍ଡି କଣ ଉଠେଇଥିଲୁ ନା କଣ ସ୍ୱର୍ଗକୁ?
ହଁ ଲୋ।
ଜାଣିଛୁ ନା ଘଣ୍ଟା?
ହଁ, ତୁ କଣ ଜାଣିଛୁ କହୁନୁ? ବର୍ତ୍ତମାନ ଏଇକ୍ଷଣା କହିବାକୁ ଗଲେ ଛୋଟା ଜେନା କହୁଛି ଆମ ବିଲ ପାଖରେ ରହିକି ଏତେ କାମ କରିଦେଲା, ଆମେ ଜାଣିପାରିଲୁନି।
ଆମ ଘଇତା କରୁଥୁନି, ଆଉ କଣ ହେଲା?
କଣ ହବ? ଆମକୁ ଲଜ୍ଜା, ବୁଝିପାରୁଛୁ ନା? ଆମକୁ ଲଜ୍ଜା। ବୁଢ଼ୀର ହାଡ଼ ଖଣ୍ଡେ ବହୁତ ଷ୍ଟ୍ରଙ୍ଗ, ଗୋଟେ ଚାପୁଡ଼ ମାଇଲା ମତେ ପିଣି ପିଣି କରିଦେଲା ଆଳୁ। ତ ହାଡ଼ରେ ତ ଉଇ ନାଗିବେନି ଲୋ ଛାତ। ଲୋ, ଛାତ ଯାହାର ପକା ହଉଛି, ତୁ କଟିଲା ବେଳକୁ ହାଡ଼ ଖଣ୍ଡେ ଦବୁ, ଗ୍ରେଡ୍ ବିମ୍ର ପକେଇଦବା ଆମେ, ବୁଝିଲ ନା? ଏ ସେ ପୁରା ସିମେଣ୍ଟକୁ ଧରିକି ରଖିବ ମାନେ ଛାଡ଼ିବନି। ସିମେଣ୍ଟ ଘୁରିଯିବ ପଛେ ତ ହାଡ଼ ଘୁରିବନି। ମାନେ ଏଇ କଥାଟା ବାଙ୍ଗାଲୋର ପାରେଇ ଗଲାଣି, ବୁଝିଲୁ? ଯାଉଛି ପୁରା ଦମକଳ, ଅଟା କଳ, ଚିନି କଳ, ପାଣି କଳ। କୋଉଠି ଶୁଖେଇବୁ? ମଶାଣିକୁ ପଳା। କି ମଶାଣି ପା ତୋ ପାଇଁ ହେଇଛି? କଣ ପଇସା ଖର୍ଚ୍ଚ ହେଇକି ମଶାଣି?
ପଇସା ଖର୍ଚ୍ଚ କରୁଥିଲି।
ଲୋ, ପଞ୍ଚାୟତ କରୁଛୁ ପା। ଲୁଗାପଟା ବର୍ତ୍ତମାନ ଶୁଖା ହଉଛି, ବୁଝିଲୁ? ଆଉ ତୁ ଯୋଉ କବଟାଟା ପିନ୍ଧୁଥିଲୁ ସେଟା କୁଆଡ଼େ ଗଲା? ହ୍ୟାଲୋ ଦମକଳ। କଙ୍କଡ଼ା ମା, କଙ୍କଡ଼ା ମା ବଡ଼ ବୋଉ କହୁଛି ତତେ କାଡ଼େ ବାନ୍ଧିବ ପୁଣି ଥରେ। ଏଥର ଭତ୍ତା ପାଇଁ ଗନେ ବାନ୍ଧିବ। କହୁଛି ମୋର ଭାଉଜ ଭତ୍ତା ମୁଁ ନେମି, ମୋର ହକ ଅଛି। ମତେ ପା ଏଇ କଥା କହିଲା।
ନେଇଥିବ କାହିଁକି? ନେଲା ନେଲା, କ'ଣ ଅଛି?
ଆଉ ମତେ ପା ଏଇ କଥା କହିଲା।
କହୁ।
ମତେ ଭାରି ବେଦ ନାଗିଲା।
ହଁ।
ଆଉ ମୁଁ ଆଉ ଲଜ୍ଜାର ଗାଣ୍ଡି ଟେକି ପାରୁନି, ବୁଝିପାରିଲୁ? ଯାହା ଟିକେ ଟେକିକି ଚାଲୁଥିନି, ଆଉ ପାରୁନାହିଁ।
ତୁ ସକାଳୁ ଦୌଡ଼ା ଦୌଡ଼ି କରୁନୁ ବରମୁଣ୍ଡା ପିଅଣ୍ଟ ପିନ୍ଧିକି? ହ୍ୟାଲୋ, ପ୍ୟାଣ୍ଟ ଖଣ୍ଡେ ଗେଞ୍ଜି ଖଣ୍ଡେ ପିନ୍ଧିକି ସକାଳୁ ଦୌଡ଼ୁନୁ? ଆହୁରି ବଞ୍ଚିବୁ କେତେ ବର୍ଷ ଜାଣିଛୁ ନା? ଆହୁରି 30-40 ବର୍ଷ ବଞ୍ଚିବୁ।
ଏବେ ନିଅନ୍ତୁ, ଖାଇବେ ନା ନା?
ଖାଇବା।
ବୁଢ଼ୀ ସାଙ୍ଗରେ ଲାଗି।
ରାମଚନ୍ଦ୍ର ଛୁଆଟେ ହେଇଥିଲେ ତୁ ଜନ୍ମ ହେଲୁଣି।
ଭଲ।
ବୁଝିଲୁ? ରାମଚନ୍ଦ୍ର ଯାଇ, କୃଷ୍ଣ ଯାଇ, ଇଂରେଜ ଯାଇ, ପ୍ରଧାନମନ୍ତ୍ରୀ ବି 13-14ଟା ପଳେଇଲେଣି, ତଥାପି ତୋର କଟିବାର ନାଁ ଗନ୍ଧ।
ମଲା।
ମଲା।
ମୋର ଆୟୁଷ ଆଣିଛୁ ନା, ଆୟୁଷ ଯିବ।
ଯିବ।
ଆୟୁଷ ସରିବ। ଏତେ ଯେବେ ଆୟୁଷ ଥିବ ଯମ ନବନି।
ଯମ ନବ ନାହିଁ, ଛାଡ଼ି ଦେଇକି ପଳେଇଯିବ। ତା ଗାଡ଼ିର ତେଲ ସରିଯାଇଥିବ।
ମାତ୍ର ଯେବେ ଥିବ।
ତା ଗାଡ଼ିର ତେଲ ସରିଯାଇଥିବ ଲୋ। ତ ଜାତକଟା ଦବୁତି, ପୋକ ନାକ କତର ଯାଇକି ଦେଖେଇମି।
ଚାଲା ପୋକ ନାଗ ଗଛ ଗାନ୍ଧି।
ତୁ କାହିଁକି କଟୁନୁ, ବୁଝିଲ ନା? ଜାତକଟା ନେଇକି ଆମେ ଦେଖିମୁ କ'ଣ ହେଇଛି, କାହିଁକି ତାର କିଛି ଗ୍ରହ ଖରାପ ଅଛି, ସେଇଥିପାଇଁ ମରୁନି କି କ'ଣ କଥା ଆମେ ଦେଖିମୁ, ବୁଝିମୁ, ଜିନିଷଟା ବୁଝିମୁ। ନାତି ହେଇ।